ମା ସରସ୍ୱତୀ ମହାମାୟୀ ମା ବିଦ୍ୟେ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ, ଭଦ୍ରା ଦେବୀ ପରା ସାକ୍ଷାତ ମାଧବ ଗଣଦେବତ ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସୁରାଦେବ। ଭଜେ ଦ୍ରୈବ କମଣ୍ଡନ ସମସ୍ତ ପାପ ଖଣ୍ଡନ, ସୁଭକ୍ତ ଚିତ୍ତରଞ୍ଜନ ଶୈଦେବ ନନ୍ଦନନ୍ଦନ ସ୍ୱପୁଷ୍ୟ ପୁଷ୍ୟ ମସ୍ତକଂ ସୁନାବେଣୁଣ ହସ୍ତକଂ ଅନଗର ସାଗର ନମାମି କୃଷ୍ଣ ନାଗର ମନୋଜ ଗର୍ଭମୋଚନ ବିଶାଳ ଭାଲଲୋଚନ କରାର ବିନ୍ଦୁଧର ସ୍ମିତ ବିଲୋକ ସୁନ୍ଦର। ବରଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ସଂସ୍କୃତି ପ୍ରେମୀ ଓ କଳା ପ୍ରେମୀ ଜ୍ଞାନୀ ଗୁଣୀ ପଣ୍ଡିତ ଜନଙ୍କ ପଦ ପଙ୍କଜ ତଳେ ସର୍ବପ୍ରଥମେ ଅଧୀନ କିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଇ ବାବୁ ଛୋଟ କଳାକାରଟିଏ ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହସ୍ତରେ ଚାମର ଧରି ରଙ୍ଗମଞ୍ଚରେ ପଦାର୍ପଣ କରିବା ପୂର୍ବରୁ ଏ କାୟ ମନ ବାକ୍ୟକୁ ବିଭୁଙ୍କ ପଦକଞ୍ଜ ତଳେ ଅର୍ପଣ କରି ନିଜ ଗନ୍ତବ୍ୟ ପଥର ପଥିକଟିଏ ସାଜିବାକୁ ପଡ଼ିଥାଏ। ବାବୁ, ବ୍ୟାସଦେବ ସଂସ୍କୃତ ଭାଗବତରେ କୁହନ୍ତି, କୃତ ଯୁଗେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ ଦ୍ୱାପରେ ପରିଚର୍ଯୟା କଳୌ ନାମ ସଂକୀର୍ତ୍ତନ। ବାବୁ, ହରି ନାମରେ ସିନା ମୁକ୍ତି ଅଛି, କିନ୍ତୁ ହରି ନାମ କରିବା ପାଇଁ ଆଜ୍ଞା ମନୁଷ୍ୟ ମାତ୍ରକେ ଭକ୍ତି ଦରକାର ଥାଏ ନାହିଁ? ତେଣୁ ଭକ୍ତିଟା କେଉଁଠାରୁ ଜାତ ହୁଏ, ଏ କଥାକୁ ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ପ୍ରମାଣଟିଏ ଦିଅନ୍ତି। ଏ ରସନା ବାସନା ତୁଟିଲେ ଜ୍ଞାନ ହୁଏ ଉତ୍ପତ୍ତିରେ, ଜ୍ଞାନ ହୁଏ ଉତ୍ପତ୍ତି। ଜ୍ଞାନ ଜାତ ହେଲେ ହୃଦୟ ଦେଖ ଆସେ ଭଗତି। ଏ ବାବୁ, ଏ କଥାକୁ ଲକ୍ଷ୍ୟ କରି ଆଜି ଚେତନା ପୁରୁଷ ଏ ମନକୁ ବୁଝାଉଛି, ଯଦି ଭକ୍ତି ଜାତ ହେବ ତାହେଲେ ଭକ୍ତି ରୂପକ ବିଦ୍ୟାଳୟରେ ବା ଜମିରେ ଚାଷ କରିବାକୁ ପଡିବ ନାଇଁ? ଏ ମନ ଚଷାରେ ହରି ନାମ କିଆରିରେ ଚାଷ କରିଯା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା, ସତ୍ୟ ଶାନ୍ତି ଦୟା କ୍ଷମା ବୀଜ ବୁଣି ଯା କରାଯାଏ, ଚାଷୀ ପୁଅ ଯେମିତି କ୍ଷେତରୁ ବାଲୁଙ୍ଗା ଧାନକୁ ବାହାର କରିଦିଏ, ସେଭଳି ହୃଦୟ ରୂପକ ଜମିରେ ଇଏ ବାଲୁଙ୍ଗା ଧାନ କିଏ? କେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର, ବାଲୁଙ୍ଗା ଧାନକୁ କ୍ଷେତୁ ଅଲଗା କର। କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର, ବାଲୁଙ୍ଗା ଧାନକୁ କ୍ଷେତୁ ଅଲଗା କର। ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ, ଅନାବିଳ ପ୍ରେମ ଜଳ ବୁହାଇ ଦେବା ମନ ଚଷାରେ, ହରି ନାମ କିଆରିରେ ଚାଷ କରିଯା। ବାବୁ, ସମୟ ତ ସ୍ୱଳ୍ପ, ତେଣୁ ଲେଖିଲେ କାକାନ୍ତ କାନ୍ତା ଗୋପସୀ ସ୍ୱରୂପିଣୀ ତସ୍ୟ କାନ୍ତ ଚୂଡ଼ାମଣି ରାବଣାରୀ କାଗାତ୍ର ସ୍ପୃଷ୍ଟ ଲମ୍ବୋଦର ଗାବରୁଢା ଶିଶୁପାଳ ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ ସା ଦେବୀ ପାତୁ। ବାବୁ, କବି କହିଲେ କାକାନ୍ତ କାନ୍ତା ଗୋପସୀ ସ୍ୱରୂପିଣୀ, ଗୋପପୁରର ସୁନ୍ଦରୀ ରମଣୀ ହେଉଛନ୍ତି କିଏ? ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ପତ୍ନୀ ହେଲେ ରମା। କିନ୍ତୁ କବି ଏଠାରେ କୁହନ୍ତି ଯା ପ୍ରଶ୍ନ ପ୍ରାନ୍ତ ବର୍ଣ୍ଣ ଜଡ଼ିତ, ତେଣୁ ରକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲା ମା। ତସ୍ୟ କାନ୍ତ ଚୂଡ଼ାମଣି ରାବଣାରୀ, ରାବଣର ଅରି ହେଲେ କିଏ? ମର୍ଯ୍ୟାଦା ପୁରୁଷ ରାମ ଭଗବାନ। ତାଙ୍କ ପତ୍ନୀଙ୍କ ନାମ ଆସିଲା ସୀତା। ବାବୁ, ସିକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ରହିଲା ତା। କାଗାତ୍ର ସ୍ପୃଷ୍ଟ ଲମ୍ବୋଦର, ଲମ୍ବୋଦର କାହା ଗର୍ଭରୁ ଜନ୍ମ ନେଇଛନ୍ତି? ସେ ହେଉଛନ୍ତି ଜଗତ ଜନନୀ ମାତା ଗୌରୀ। ତେଣୁ ଗୌକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲା ରି। ଗାବରୁଢା ଶିଶୁପାଳ ବିବାହ ନିମନ୍ତେ ବରବେଶରେ ଯାଇ ଅପମାନିତ ହୋଇ ଫେରିଥିବା କନ୍ୟାଟି ହେଉଛନ୍ତି ରୁକ୍ମିଣୀ। ତେଣୁ ରୁକ୍ମୀ ଦୁଇ ଅକ୍ଷରକୁ ଚ୍ୟୁତ କରିଦେଲେ ପ୍ରାନ୍ତ ଅକ୍ଷର ଆସିଲା ନି। ଆଦ୍ୟରେ ଥିଲା ମା, ଦ୍ୱିତୀୟ ତା, ତୃତୀୟ ରି, ଚତୁର୍ଥ ଣି। ତେଣୁ ଏ ଚାରୋଟି ଅକ୍ଷରକୁ ଏକ ସମାହାରରେ ରଖିଲେ ମା ତାରିଣୀ। ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ସେହି ଜଗତ ଜନନୀ ଶକ୍ତି ସ୍ୱରୂପିଣୀ ମା ତାରିଣୀ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର ଏବଂ ଦେଖି ଆସିଥିବା ମୋର ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, କଙ୍ଗୁଲିପାଳ ଗ୍ରାମବାସୀ ମାନଙ୍କର ଏବଂ ସମସ୍ତ ଦଣ୍ଡ କଳାକାର ୱିଥ୍ ବାଦ୍ୟକାର, ଲାଇଟ୍ ମାଇକ୍ ଏବଂ କେସି ଅପରେଟର, ଆମର ୟୁଟ୍ୟୁବ ବାବୁ ପ୍ରଚାର ପ୍ରସାର କରୁଥିବା ଲିପୁ ବାବୁଙ୍କର, ସମସ୍ତଙ୍କର ସକଳ ରିଷ୍ଟ ଖଣ୍ଡନ କରି ସର୍ବଶୀର୍ଣ୍ଣ କାଳୀ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର